ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ବଡ଼ଲୋକଙ୍କ ପିଲାଦିନର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଅନେକ ଦିନ ଧରି ଆପଣମାନଙ୍କ ନିକଟରେ ବିଭିନ୍ନ ବଡ଼ ଲୋକଙ୍କର ପିଲାଦିନକୁ ଆଣି ଆମେ ଉପସ୍ଥାପନ କରିଛୁ। ପ୍ରତି ମୁହୂର୍ତ୍ତରେ ଆମେ ଚାହିଁଛୁ ଆପଣଙ୍କୁ କିଛି ନୂଆ କଥା ଜଣାଇବା ପାଇଁ, କିଛି ନୂଆ ନୂଆ ମହାପୁରୁଷଙ୍କ ବିଷୟରେ ନୂଆ ନୂଆ ସୂଚନା ଦେବା ପାଇଁ। ସେଇ ନ୍ୟାୟରେ ଅନେକ ମହାପୁରୁଷଙ୍କ ବିଷୟରେ ଆମେ ଆପଣଙ୍କୁ ସୂଚନା ଦେଇଛୁ। ଆଜି ଆମେ ଯେଉଁ ମହାପୁରୁଷଙ୍କ ବିଷୟରେ କହିବାକୁ ଯାଇଛୁ, ସିଏ ଜଣେ ସଂଗ୍ରାମୀ ରାଜନେତା, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଆଦର୍ଶକୁ ନିଜ କାନ୍ଧରେ ବୁହାଇଥିବା ଜଣେ ସଫଳ ରାଜକର୍ମୀ, ଗରିବ, ଅବହେଳିତ ଏବଂ ଦଳିତମାନଙ୍କର ଅନ୍ୟତମ ପୂଜ୍ୟ ରାଜନେତା, ନିଜ ପାଇଁ ନୁହଁ ଅହରହ ଜଗତ ପାଇଁ ଚିନ୍ତା କରୁଥିବା ଜଣେ ସଂଗ୍ରାମୀ, ଜଣେ ଯୋଦ୍ଧା, ଝଡ଼ର ଇଗଲ ସିଏ। ସେ ଜଣକ ଆଉ କେହି ନୁହନ୍ତି, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ନୀତି ଏବଂ ଆଦର୍ଶରେ ବନ୍ଧା ପଡ଼ିଥିବା, ସେଇ ନୀତି ଏବଂ ଆଦର୍ଶରେ ସାରା ଜୀବନ ବାଟ ଚାଲିଥିବା ଅନନ୍ୟ ବ୍ୟକ୍ତିତ୍ୱ କମ୍ରେଡ ଲୋକନାଥ ଚୌଧୁରୀ। ଲୋକନାଥ ଚୌଧୁରୀଙ୍କର ଜନ୍ମ ହୋଇଥିଲା କଟକ ପାରାଦୀପ ରାସ୍ତାର ଗୋଟେ ଛୋଟିଆ ଗାଁ, ଗାଁର ନାଁ ତାଲଦଣ୍ଡା। ଏମିତିରେ କମ୍ରେଡ ଲୋକନାଥ ଚୌଧୁରୀ ଯେଉଁ ଛୋଟ ପରିବାରରେ ଜନ୍ମ ହୋଇଥିଲେ, ସେ ପରିବାର ବହୁତ ସମ୍ଭ୍ରାନ୍ତ ଥିଲା। ଅର୍ଥାତ୍ ଆଗରୁ ତାଙ୍କର ଜମିଦାରୀ ଥିଲା, ପରିଚୟ ଥିଲା, ପରିଚିତି ଥିଲା ଏବଂ ଗାଁ ଚାରିପାଖରେ ତାଙ୍କର ଏକର ଏକର ସମ୍ପତ୍ତି ଥିଲା। କହିବାକୁ ଗଲେ ପାଟିରେ ସୁନା ଚାମଚ ଧରି ଜନ୍ମ ହୋଇଥିଲେ କମ୍ରେଡ ଲୋକନାଥ ଚୌଧୁରୀ। ଆଜି ବି ସେଇ ରାସ୍ତାରେ ତାଳଦଣ୍ଡାରେ ଗୋଟିଏ ଗଡ଼ାର ନାଁ ଚୌଧୁରୀ ଗଡ଼ା, ଯେଉଁଠି ବସ୍ ବି ରହିଯାଏ। ଏହା ପ୍ରମାଣ କରେ କମ୍ରେଡ ଲୋକନାଥ ଚୌଧୁରୀ ଏକ କେମିତିକା ପରିବାରରେ ଜନ୍ମ ହୋଇଥିଲେ। ପିଲାଟି ଦିନରୁ ଜଣେ ମେଧାବୀ ଛାତ୍ର ଥିଲେ। ହାଇସ୍କୁଲ ଜୀବନରେ ତାଙ୍କର ମେଧାବୀପଣ, ତାଙ୍କର ବକ୍ତୃତା ରଖିବାର ଅଖଣ୍ଡ ପ୍ରତିଭା, ତାଙ୍କର ଅନ୍ୟମାନଙ୍କ ସେବା କରିବା ପାଇଁ ନାହିଁ ନଥିବା ଇଚ୍ଛା ତାଙ୍କୁ ସାଙ୍ଗମାନଙ୍କଠୁ ଅଲଗା କରିଥିଲା। ଯେତେବେଳେ ସିଏ କଲେଜ ଜୀବନକୁ ଆସିଲେ, ସେତେବେଳେ ତାଙ୍କ ବକ୍ତୃତାର ପ୍ରଭାବ, ତାଙ୍କ ମେଧାର ପ୍ରଭାବ ତାଙ୍କ ଅଧ୍ୟାପକ, ଅଧ୍ୟାପିକା ଏବଂ ସାଙ୍ଗସାଥିମାନଙ୍କୁ ବେଶ ପ୍ରଭାବିତ କରୁଥିଲା। କମ୍ରେଡ ଲୋକନାଥ ଚୌଧୁରୀଙ୍କ ପିଲାଦିନକୁ ନେଇ ଗୋଟେ ଛୋଟ କଥା ତାଲଦଣ୍ଡା ଅଞ୍ଚଳରେ ଶୁଣିବାକୁ ମିଳେ। ସେତେବେଳେ ମହାନଦୀର ବନ୍ୟା ଅନେକ ଅଞ୍ଚଳରେ ଗାଁ ଗଣ୍ଡାକୁ ପ୍ରବେଶ କରେ। ଲୋକମାନେ ଅଧିକାଂଶ ସେଇ ଅଞ୍ଚଳରେ ପନିପରିବା ଚାଷ କମ୍, ଧାନ ଆଉ ମୁଗର ଚାଷ ବେଶୀ। ସିଧା କହିବାକୁ ଗଲେ ପନିପରିବା ଆଦୌ ନଥାଏ। ଲୋକମାନେ ପନିପରିବା କହିଲେ ଆଳୁ କିମ୍ବା ଦେଶୀ ଆଳୁ କିମ୍ବା ଆଳୁ ମାତ୍ରା ଖାଉଥିଲେ। ଯେତେବେଳେ ସେ ଅଞ୍ଚଳ ପୁରା ତିର୍ତ୍ତୋଲରୁ କୁଜଙ୍ଗ ଯାଏ ଅଞ୍ଚଳ ଜଳରେ ଡୁବିଯାଏ ମହାନଦୀର ବିପୁଳ କାୟା ଭିତରେ, କାରଣ ତାଲଦଣ୍ଡା କେନାଲ ନିଜର ପ୍ରଭାବ ସେତେ ବିସ୍ତାରିତ କରିପାରିନଥିଲା ସେ ସମୟରେ। ଅନେକ ସମୟରେ ତାଲଦଣ୍ଡା କେନାଲର ଦରଗଢ଼ା ବନ୍ଧ ଭାଙ୍ଗି ଗାଁ ଗଣ୍ଡାକୁ ପଶୁଥିଲା ପାଣି। କେବେ ତେରମାଣପୁର ପାଖରେ ଘାଇ ହେଉଥିଲା ତ ପୁଣି କେବେ ତାଳଦଣ୍ଡା ପାଖରେ, ପୁଣି କେବେ କୁଜଙ୍ଗର ଭଣ୍ଡୁଆ ପାଖରେ। ଏମିତି ସମୟରେ କୁହାଯାଏ, ଗୋଟେ କଅଁଳ ବୟସରେ ଗୋଟେ କଦଳୀ ଗଡ଼ରେ ଘରୁ ବାପା ମାଆଙ୍କ ହାତ ଗୋଡ଼ ଧରି କିଛି ଡାଲି ଆଉ ଚାଉଳ ନେଇ ଦୁଇ ଚାରିଟା ସାଙ୍ଗଙ୍କୁ ଧରି ଗୋଟିଏ କାତରେ ଆହୁଲା କରି କରି ସେ ଗାଁ ଗଣ୍ଡା ବୁଲୁଥିଲେ ଏବଂ ଧାନ, ଚାଉଳ, ପନିପରିବା ଯାହା ସମ୍ଭବ ଲୋକମାନଙ୍କୁ ବାଣ୍ଟି ଦେଉଥିଲେ। କୁହାଯାଏ ପିଲାଦିନୁ ସେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ିଲା ବେଳୁ ମଧ୍ୟ ପ୍ରତିଦିନ କିଛି କିଛି ପଇସା କୁମ୍ପିରେ ରଖୁଥିଲେ। ଯେତେବେଳେ ତାଙ୍କ ବାପା କହିଲେ, ଇଏ ସଞ୍ଚୟ ଗୁଣ ଭଲ, ଏହା ତୋର ଭବିଷ୍ୟତରେ କାମରେ ଲାଗିବ, ସେତେବେଳେ ଲୋକନାଥଙ୍କର ଉତ୍ତର ଥିଲା, ମୋର ଭବିଷ୍ୟତ ନୁହଁ, ଏହା କାମରେ ଲାଗିବ ତୁମ ଜାତିର ଭବିଷ୍ୟତରେ, ମୋ ମାଟିର ମଣିଷମାନଙ୍କ ଭବିଷ୍ୟତରେ। ସିଧା କହିବାକୁ ଗଲେ ପିଲାଦିନରୁ ଯାହାଙ୍କ ଭିତରେ ଏ ନୀତି ଆଉ ଆଦର୍ଶ ଥିଲା, କଲେଜ ଜୀବନରେ ବିଭିନ୍ନ ସାଙ୍ଗସାଥୀଙ୍କ ସହିତ ମିଶି ସିଏ କମ୍ୟୁନିଷ୍ଟ ନୀତି ଏବଂ ଆଦର୍ଶ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। ତାଙ୍କୁ ଏକଥା ଭାବିବାକୁ ଭଲ ଲାଗୁଥିଲା, ଦୁନିଆରେ କେହି ସାନ ନୁହଁ କି କେହି ବଡ଼ ନୁହଁ, କେହି ଧନୀ ନୁହଁ କି କେହି ଗରିବ ନୁହଁ, କେହି କଳା ନୁହଁ କି କେହି ଗୋରା ନୁହଁ, କେହି ବିକଶିତ ନୁହଁ କି କେହି ଅବିକଶିତ ନୁହଁ। ଏ ପୃଥିବୀରେ ସମସ୍ତଙ୍କର ସମାନ ଭାବରେ ରହିବାର ଅଧିକାର ଅଛି। ସେହି ସମୟରେ କାର୍ଲମାର୍କ୍ସଙ୍କ କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ ପୁସ୍ତକ ତାଙ୍କ ଉପରେ ଅନେକ ପ୍ରଭାବ ପକାଇଲା। ଏମିତିରେ କାର୍ଲମାର୍କ୍ସଙ୍କର ନୀତି, ଆଦର୍ଶ ଓ ବିଚାର ତା ପୂର୍ବରୁ ବିଶ୍ୱବାସୀଙ୍କୁ ପ୍ରଭାବିତ କରିସାରିଥିଲା। କହିବାକୁ ଗଲେ ରୁଷ, ଚାଇନା ଭଳି ସମୃଦ୍ଧ ଦେଶମାନେ ମଧ୍ୟ କାର୍ଲମାର୍କ୍ସଙ୍କ ବିଚାରକୁ ଆଦରି ନେଇସାରିଥିଲେ। ଭାରତବର୍ଷରେ ତା'ର ପ୍ରଭାବ କିଛି କମ୍ ନଥିଲା। ନିଜକୁ କମ୍ୟୁନିଷ୍ଟର ମେମ୍ବର ଭାବରେ ଛାତ୍ର ଅବସ୍ଥାରେ ସମର୍ପିତ କରିଦେଲେ କମ୍ରେଡ ଲୋକନାଥ ଚୌଧୁରୀ। କମ୍ରେଡ ଲୋକନାଥ ଚୌଧୁରୀଙ୍କ ବିଷୟରେ ବିଭିନ୍ନ କଥା ଶୁଣିବାକୁ ମିଳେ। କେହି କେହି କୁହନ୍ତି ପରବର୍ତ୍ତୀ ଅବସ୍ଥାରେ ଅନ୍ୟର ପ୍ରଭାବରେ ହେଉ ଅବା ଅଞ୍ଚଳର ଆବଶ୍ୟକତାରେ ହେଉ ତାଙ୍କୁ ଦଳ ପରିବର୍ତ୍ତନ କରିବାକୁ ପଡ଼ିଥିଲା। କିନ୍ତୁ କମ୍ୟୁନିଷ୍ଟ ବିଚାରର ଲୋକମାନେ କହନ୍ତି ନା, ଲୋକନାଥ ଚୌଧୁରୀ କମ୍ୟୁନିଷ୍ଟ ଜନ୍ମ ହୋଇଥିଲେ ଏବଂ କମ୍ୟୁନିଷ୍ଟ ହିଁ ମୃତ୍ୟୁବରଣ କରିଥିଲେ। ଲୋକନାଥ ଚୌଧୁରୀ କମ୍ୟୁନିଷ୍ଟର ବିଚାର, ନୀତି ଏବଂ ଆଦର୍ଶକୁ ଏତେ ମାତ୍ରାରେ ମାନୁଥିଲେ, ତାଙ୍କୁ ଦେଖିଲେ ଆପଣା ଛାଏଁ ସମସ୍ତଙ୍କର ମୁଣ୍ଡ ନଇଁ ଯାଉଥିଲା। ଯଦିଓ କମ୍ୟୁନିଷ୍ଟକୁ ବିଚାର ଭାବେ ଗ୍ରହଣ କରିଥିଲେ, କିନ୍ତୁ ପୋଷାକ କହିଲେ ଖଣ୍ଡେ ଖଦଡ଼ ପଞ୍ଜାବୀ ଆଉ ଖଣ୍ଡେ ଧୋତି ପରିଧାନ କରୁଥିଲେ, ସାଙ୍ଗରେ ଗୋଟେ ହାୱାଇ ଚପଲ। ଆଦୌ ବିଳାସୀ ନଥିଲେ, ସାଧାରଣ ଜୀବନଯାପନ କରୁଥିଲେ ଲୋକନାଥ ଚୌଧୁରୀ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତାଙ୍କୁ ରାଜନୀତି ମାଧ୍ୟମରେ ଏ ରାଜ୍ୟବାସୀଙ୍କର ସେବା କରିବାକୁ ପଡ଼ିଲା, ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରଶ୍ନ କରିଥିଲେ, ଲୋକନାଥ, ତମ ପାଖରେ ପଇସା ନାହିଁ, ଏମିତିରେ କମ୍ୟୁନିଷ୍ଟ ଗୋଟେ ଗରିବ ଦଳ, ଆକୁ ନେଇ ତମେ ନିର୍ବାଚନ କେମିତି ଲଢ଼ିବ? ହସିଥିଲେ ଲୋକନାଥ ଚୌଧୁରୀ, କହିଲେ ପଇସା ନେଇ ନିର୍ବାଚନ ଲଢ଼ାଯାଏନି, ନିର୍ବାଚନ ଲଢ଼ାଯାଏ ଲୋକମାନଙ୍କର ଆତ୍ମବିଶ୍ୱାସ ଓ ଭଲ ପାଇବା କେତେ ଅଛି ତମ ପାଇଁ, ତାକୁ ହିଁ ପୁଞ୍ଜି କରି ନିର୍ବାଚନ ଲଢ଼ାଯାଏ। ଲୋକମାନଙ୍କ ପାଇଁ ତମେ ଅତୀତରେ କ'ଣ କରିଛ ସେତିକି ହିଁ ମୋର ପୁଞ୍ଜି, ସେତିକି ନେଇ ମୁଁ ଲଢ଼ିବି। ଆଉ ସେତିକି ନେଇ ଲୋକନାଥ ଚୌଧୁରୀ ପ୍ରମାଣ କରିଥିଲେ ସେ କେତେ ବଡ଼ ରାଜନେତା ହେଇପାରନ୍ତି। ଜୀବନର କୌଣସି ସ୍ଥିତିରେ ପରିସ୍ଥିତିରେ ସେ କେଉଁଠି ମୁଣ୍ଡ ବି ନୁଆଇଁ ନଥିଲେ। ଯେତେବେଳେ ବିଜୁ ପଟ୍ଟନାୟକ ତାଙ୍କୁ ସେ ସମୟରେ ମଧ୍ୟ ସୁଯୋଗ ଦେଇଥିଲେ, ଏବେ ବି ସମୟ ଅଛି, ତମେ ଜନତା ଦଳରେ ସାମିଲ ହେଇଯାଅ। ଜନତା ଦଳର ପ୍ରଭାବ ଓଡ଼ିଶାରେ ବେଳକୁ ବେଳ ବଢ଼ି ଚାଲିଛି। ଲୋକନାଥ ଚୌଧୁରୀଙ୍କର ଉତ୍ତର ଥିଲା, କାହାର ପ୍ରଭାବ ବଢ଼ୁଛି ତାହା ବଡ଼ କଥା ନୁହଁ, ମୋର ସ୍ୱଭାବ କ'ଣ ତାହା ବଡ଼ କଥା। ନିଜ ସ୍ୱଭାବକୁ ଶ୍ରେଷ୍ଠ ଭାବରେ ପ୍ରମାଣ କରି ଲୋକନାଥ ଚୌଧୁରୀ ଦେଖାଇ ଦେଇଥିଲେ। ଦ୍ୱିତୀୟ କଥା, ଜଣେ ସାଂସଦ ଭାବରେ ହୁଅନ୍ତୁ, ଜଣେ ରାଜନେତା ଭାବରେ ହୁଅନ୍ତୁ, ଲୋକନାଥ ଚୌଧୁରୀ ନିଜ ଅଞ୍ଚଳର ବହୁଧା ବିକାଶ କରିଥିଲେ। ଯେତେବେଳେ କଟକ ପାରାଦ୍ୱୀପ ପାଇଁ ଟ୍ରେନ୍ ଲାଇନ୍ର କଥା ଉଠିଲା, ଲୋକମାନେ ଭୂମି ଦେବାକୁ ରାଜି ହେଲେ ନାହିଁ। ଗାଁ ଗାଁ ବୁଲି, ଘର ଘର ବୁଲି ଚାଷୀକୁ, ମେହନତି ମୂଲିଆକୁ, ଖଟିଖିଆକୁ ବୁଝାଉଥିଲେ, ଟ୍ରେନ୍ ଚାଲିଲେ ହୁଏତ ତୁମର କିଛି ଭୂମି ଚାଲିଯିବ, କିନ୍ତୁ ସାରା ମୂଲକ ମୋର ବିକଶିତ ହେଇଯିବ, ସାରା ଭୂମି ମୋର ଉଜ୍ଜଳ ହେଇଯିବ। ଏବଂ ନିଜର ଅନେକ ଭୂମିକୁ ସେ ଦାନ କରିଥିଲେ ରେଲୱେକୁ, କାରଣ ମୋ ଅଞ୍ଚଳ ବିକଶିତ ହେଉ। ଇଏ ଥିଲା ଲୋକନାଥ ଚୌଧୁରୀଙ୍କର ନୀତି ଆଉ ଆଦର୍ଶ। ନିଜ ଜୀବନ କାଳ ଭିତରେ ସେ ନିଜର ଅନେକ ଅନୁଗାମୀ ତିଆରି କରିଥିଲେ। ତାଙ୍କ ନୀତି ଓ ଆଦର୍ଶକୁ ନେଇ କୁଜଙ୍ଗ, ପାରାଦୀପ, ରାହମା, ମଣିଜଙ୍ଗା, ଏଡସମା, ବାଲିକୁଦା ଏ ଅଞ୍ଚଳର ହଜାର ହଜାର ଲୋକ ନିଜକୁ କମ୍ୟୁନିଷ୍ଟରେ ସାମିଲ କରିଥିଲେ। ଯେଉଁମାନେ କନ୍ଧା ଚାଷୀ ଥିଲେ, ଅର୍ଥାତ୍ ନିଜର ଭୂମି କମ୍ ଆଉ ବାହାରେ ଗାଁଠୁ ଅନେକ ଦୂରରେ ମହାନଦୀର ଆରପାରିରେ ଜଙ୍ଗଲ ଜମିରେ ଚାଷ କରୁଥିଲେ, ସେମାନଙ୍କୁ ସେମାନଙ୍କ ଅଧିକାର କ'ଣ, ସେମାନେ କ'ଣ କରିବା ଉଚିତ, ସେମାନେ ବଞ୍ଚିବାର ସହଜ ଉପାୟ କ'ଣ, ଏସବୁ ଶିକ୍ଷା ନିଜେ ଲୋକନାଥ ଚୌଧୁରୀ ହିଁ ପ୍ରଦାନ କରୁଥିଲେ। ଗାଁରେ କାହାର ଛୋଟିଆ ସମସ୍ୟାଟିଏ ହେଇଗଲେ ଲୋକନାଥ ଚୌଧୁରୀ ଆଗ ଠିଆ ହେଇଯାଇଥିଲେ। ତାଙ୍କ ବିଷୟରେ ଅନେକ କଥା ଶୁଣିବାକୁ ମିଳେ। ଆପଣ କହିବେ ସେ କଥା ସବୁ କ'ଣ? ସମଙ୍ଗଳ ଗାଁର ଜଣେ ବୟସ୍କ ମହିଳା, ତାଙ୍କ ନାଁ ରଙ୍ଗଲତା। ତାଙ୍କ ପୁଅ କଟକର ରେଭେନ୍ସାରେ ପାଠ ପଢ଼ୁଥିଲେ। ରଙ୍ଗଲତା ନିଜେ ମୂଲ ଲାଗୁଥିଲେ ଏବଂ ସେ ବାଲ୍ୟ ବିଧବା ଥିଲେ। ରଙ୍ଗଲତାଙ୍କୁ ଖୁବ୍ ପରିଶ୍ରମ କରିବାକୁ ପଡ଼ୁଥିଲା ନିଜ ପୁଅ ପାଇଁ। ପୁଅ ପାଖକୁ ପଇସା ପଠାଇବେ, ପୁଅ ମୋର ବଡ଼ ଅଫିସର ହେବ। କିନ୍ତୁ ସେ ସମୟରେ ଚାକିରିକୁ ନେଇ ବିଭିନ୍ନ ସମସ୍ୟା ତିଆରି ହୋଇସାରିଥିଲା। କୁହାଯାଏ ଗୋଟିଏ ସକାଳେ ରଙ୍ଗଲତା ବସ୍ ଧରି ପହଞ୍ଚିଲେ ଚୌଧୁରୀଗଡ଼ାରେ, ଆଉ ସିଧା ଠିଆ ହେଲେ ଲୋକନାଥ ଚୌଧୁରୀଙ୍କ ପାଖରେ। ରଙ୍ଗଲତାଙ୍କ ଭଳି ଜଣେ ଅନାମଧେୟା, ମାଟି ସରସର କାଦୁଅ ସରସର ମହିଳାଙ୍କୁ କେହି ଭିତରକୁ ଛାଡ଼ିଲେନି। ସେ ଚିତ୍କାର କରି କହିଲେ, ଲୋକନାଥରେ, ଏ ଲୋକନାଥ, ମୋ ପୁଅ ତୋତେ ଲାଗିଲା ରେ, ଲୋକନାଥ, ଏ ଲୋକନାଥ।
ଲୋକନାଥ ଚୌଧୁରୀ ନିଜ ବୈଠକ ବନ୍ଦ କରି କହିଲେ, ଯିଏ ମୋତେ ଲୋକନାଥ ଡାକୁଛି, ଆଗେ ତାକୁ ମୋ ପାଖକୁ ଡାକ। ରଙ୍ଗଲତା ପହଞ୍ଚିଲେ ଲୋକନାଥଙ୍କ ପାଖରେ। ଲୋକନାଥ ପଚାରିଲେ, ତମେ କ'ଣ ଆଶା କରୁଛ ମୋଠୁ ମାଉସୀ? କାଦୁଅ ସରସର ମହିଳାଙ୍କୁ କେହି ଭିତରକୁ ଛାଡ଼ିଲେନି। ସେ ଚିତ୍କାର କରି କହିଲେ, ଲୋକନାଥରେ, ଏ ଲୋକନାଥ, ମୋ ପୁଅ ତତେ ଲାଗିଲା ରେ, ଲୋକନାଥ, ଏ ଲୋକନାଥ। ଲୋକନାଥ ଚୌଧୁରୀ ନିଜ ବୈଠକ ବନ୍ଦ କରି କହିଲେ, ଯିଏ ମୋତେ ଲୋକନାଥ ଡାକୁଛି, ଆଗେ ତାକୁ ମୋ ପାଖକୁ ଡାକ। ରଙ୍ଗଲତା ପହଞ୍ଚିଲେ ଲୋକନାଥଙ୍କ ପାଖରେ। ଲୋକନାଥ ପଚାରିଲେ, ତମେ କ'ଣ ଆଶା କରୁଛ ମୋଠୁ ମାଉସୀ? ରଙ୍ଗଲତାଙ୍କର ଉତ୍ତର ଥିଲା, ମୋ ପେଟକୁ ମୁଠେ ଭାତ, ମୋ ପୁଅକୁ ଗୋଟେ ଚାକିରି ଦେରେ, ଆଉ ଭୋକ ଉପାସରେ ରହିପାରୁନି। ବୁଢ଼ା ଆଖି ବୁଜିଲାଣି କେଉଁ କାଳରୁ। ପିଲାଟିକୁ ପାଠ ପଢ଼େଇବି ବୋଲି ଆଜି ବି ମୂଲ ଲାଗୁଛି ଇଏ ବୟସରେ। କହିଲା ବେଳେ ରଙ୍ଗଲତାଙ୍କ ଆଖିରୁ ଲୁହ ଝରି ଯାଉଥିଲା। ରଙ୍ଗଲତାଙ୍କ ଆଖିର ଲୁହକୁ ପୋଛିଦେଲେ ଲୋକନାଥ। କହିଲେ, ପେଟକୁ ଭାତ ତ ଈଶ୍ୱର ଦିଅନ୍ତି, କିନ୍ତୁ ପୁଅକୁ ଚାକିରି ମୁଁ ଦେବି। ଏବଂ ଲୋକନାଥ ଚୌଧୁରୀ ତାର 6 ଦିନ ଭିତରେ ତାଙ୍କ ପୁଅକୁ ଖପୁରିଆର ଗଭର୍ଣ୍ଣମେଣ୍ଟ ପ୍ରେସ୍ରେ ଚାକିରି ଦେଲେ। ତାଙ୍କ ପରିବାର ବଞ୍ଚିଗଲା। ତାଙ୍କ ପୁଅ ସ୍ୱର୍ଗତ ଧୀରେନ୍ଦ୍ର ମହାନ୍ତି ଗତ କୋଭିଡ଼ରେ ସବୁଦିନ ପାଇଁ ଆଖି ବୁଜିଲେ, କିନ୍ତୁ ସେ ଜୀବନ କାଳ ଲୋକନାଥ ବାବୁଙ୍କର ନୀତି ଓ ଆଦର୍ଶର କଥା କହୁଥିଲେ। ଯେତେବେଳେ ଅଞ୍ଚଳରେ ପାନୀୟ ଜଳର ଢେର ସମସ୍ୟା ଥିଲା, କାରଣ ଏହା ଉପକୂଳ ଅଞ୍ଚଳ ଥିଲା ଏବଂ ଯେଉଁଠି ଖୋଳିଲେ ସର୍ବାଧିକ ଜାଗାରେ ଲୁଣି ପାଣି ବାହାରୁଥିଲା। ଲୋକଙ୍କୁ ପାଣି ପାଇଁ 1 କିଲୋମିଟର ଦୂର କେଉଁ ପୋଖରୀକି ଯିବାକୁ ପଡ଼ୁଥିଲା ଏବଂ ସୌଭାଗ୍ୟବଶତଃ ଯାହାର କୂଅରୁ ଟିକେ ମିଠା ପାଣି ବାହାରୁଥିଲା ତା ପାଖକୁ ଯିବାକୁ ପଡ଼ୁଥିଲା। ଲୋକନାଥ ଚୌଧୁରୀ ସଂକଳ୍ପ ନେଲେ, ମୁଁ ଏଠି ପ୍ରତି ଗାଁରେ ପ୍ରତି ଘରେ ପାଣି ପହଞ୍ଚେଇବି। ଆଉ ଲୋକନାଥ ଆରମ୍ଭ କଲେ ତାଙ୍କର ଯାତ୍ରା। ଏଥିପାଇଁ ଲୋକନାଥ ଚୌଧୁରୀଙ୍କୁ ଅନେକ କଷ୍ଟ କରିବାକୁ ପଡ଼ିଲା। ସିଧାସଳଖ କହିବାକୁ ଗଲେ PWD, irrigation, ପାନୀୟ ଜଳ ଏସବୁର ବ୍ୟବସ୍ଥା ନିଜ ଅଞ୍ଚଳ ପାଇଁ ଲୋକନାଥ ଚୌଧୁରୀଙ୍କ ମାଧ୍ୟମରେ ହିଁ ସମ୍ଭବ ହୋଇଥିଲା। ଲୋକନାଥ ଚୌଧୁରୀଙ୍କ ସମୟରେ ମାଟି କାଦୁଅର ଅନେକ ରାସ୍ତାକୁ ମୋରମ ରାସ୍ତାରେ ପରିଣତ କରାଗଲା। ଅଞ୍ଚଳବାସୀ ସହଜରେ ଯିବା ଆସିବା କଲେ। ପରେ ପରେ ମୋରମ ରାସ୍ତାକୁ ପିଚୁ ରାସ୍ତାରେ ପରିଣତ କରାଗଲା। ଲୋକନାଥ ଚୌଧୁରୀ ତମାମ ଜୀବନ ସାଧାରଣ ମଣିଷ ପାଇଁ ଲଢ଼ୁଥିଲେ। ଲୋକନାଥ ଚୌଧୁରୀ ଏମିତି ସଂଗ୍ରାମୀ ଥିଲେ, ସେ ବିଳାସ କ'ଣ ଜାଣିନଥିଲେ। ଲୋକନାଥ ଚୌଧୁରୀ କର୍ମୀ ପ୍ରିୟ ଥିଲେ। ତାଙ୍କ ଭାଷଣ ଏମିତି ଅଗ୍ନିବର୍ଷୀ ଥିଲା ଯେ ସେ ଭାଷଣକୁ ଥରେ ଯିଏ ଶୁଣିବ ତାଙ୍କ ଦେହରେ ନିଆଁ ଲାଗିଯାଉଥିଲା। ଅଖିଳ ଭାରତ ଛାତ୍ର ସଂଘର ଓଡ଼ିଶା ଶାଖାକୁ ଚାରିଆଡ଼େ ପରିବଣ୍ଟିତ କରିବାକୁ ନେଇ ତାଙ୍କର ସବୁଠୁ ବଡ଼ ସ୍ୱପ୍ନ ଥିଲା। ଜଣେ କର୍ମୀ ଭାବରେ ଅଖିଳ ଭାରତ ଛାତ୍ର ସଂଘର ବିଚାର, ନୀତି ଏବଂ ଆଦର୍ଶକୁ ସେ ବିଭିନ୍ନ ମହାବିଦ୍ୟାଳୟରେ ପହଞ୍ଚାଉଥିଲେ। ଚାଷୀ, ଖଟିଖିଆ, ମେହନତି, ମୂଲିଆ ଏବଂ ସର୍ବହରାମାନଙ୍କର ସେ ବାପା ଥିଲେ। କହିବାକୁ ଗଲେ ସବୁ ପ୍ରକାର ଦାୟିତ୍ୱ ସେ ସେଇମାନଙ୍କର ହିଁ ନେଉଥିଲେ। ଲୋକନାଥ ଚୌଧୁରୀ ପରବର୍ତ୍ତୀ କାଳରେ ବାରମ୍ବାର ରାଜନୈତିକ ପଦପଦବୀରେ ଥିଲେ ମଧ୍ୟ ନିଜ ପାଇଁ କିଛି ବି କରିନଥିଲେ। ତାଙ୍କୁ ଗୋଟିଏ ମଞ୍ଚରେ ଜଣେ ନେତା ଶ୍ରଦ୍ଧାରେ ପରିହାସ କରୁ କରୁ କହିଦେଲେ, ଲୋକନାଥ ବାବୁ ବହୁଦିନର ନେତା, ଆଉ ଯିଏ ବହୁଦିନର ନେତା ସେ ବହୁ ପଇସାର ଅଧିକାରୀ। ଲୋକନାଥ ଚୌଧୁରୀ ତାପରେ ତାଙ୍କର ବକ୍ତବ୍ୟ ରଖିଲେ, ମୁଁ ବହୁଦିନର ନେତା ହେଇପାରେ, ଆଜି ବି ଯାଇ ମୋ ଘର ଦେଖନ୍ତୁ। ଲୋକନାଥ ଚୌଧୁରୀ ଘରୁ ରାଜନୀତି ପାଇଁ ବାହାରିଲା ବେଳେ ତା ପାଖରେ କିଛି ବି ପଇସା ନଥିଲା। ଆଉ ଏବେ ବି ମୋ ପକେଟ୍ ଚେକ୍ କରନ୍ତୁ, ମୋ ଗାଡ଼ି ଚେକ୍ କରନ୍ତୁ, ମୋ ପାଖରେ ଆଠଣା ବି ପଇସା ନାହିଁ। ସେଦିନ କରତାଳିରେ ସାରା ସଭା କମ୍ପି ଉଠୁଥିଲା ଆଉ ସମସ୍ତଙ୍କ ଆଖିରେ ଲୁହ ଗଡ଼ି ଯାଇଥିଲା ସେତେବେଳେ, ଯେତେବେଳେ ଲୋକନାଥ ଚୌଧୁରୀ କହିଥିଲେ, ମୋ ଘରେ ମୋ ପିଲାଙ୍କ ବାହାଘର ପାଇଁ ମୋତେ ବି ଆଉ କେଉଁଠି ହାତ ପାତିବାକୁ ପଡ଼ିଛି, କାରଣ ମୋ ଘରର ସବୁ ସମ୍ପତ୍ତି ମୁଁ ଲୋକଙ୍କ ପାଇଁ ବାଣ୍ଟି ସାରିଛି। ସେତେବେଳେ ଲୋକମାନେ କହୁଥିଲେ, ଲୋକନାଥ ବାବୁଙ୍କଠୁ ଆଉ ଭଲ ନେତା ନାହିଁ। ନା ଲୋକନାଥ ଥିଲା, ସତରେ ସେ ସବୁ ଲୋକମାନଙ୍କର ନାଥ ହିଁ ଥିଲେ। କମ୍ୟୁନିଷ୍ଟକୁ ନେଇ, କମ୍ୟୁନିଷ୍ଟର ନୀତି ଆଦର୍ଶକୁ ନେଇ ଓଡ଼ିଶା ବହୁତ ସାହିତ୍ୟିକ ପାଇଛି, ବହୁତ ରାଜନେତା ପାଇଛି, ବହୁତ ବିପ୍ଳବୀଙ୍କୁ ପାଇଛି, କିନ୍ତୁ ସମସ୍ତଙ୍କ ଭିତରୁ ନିଆରା ସୁନା ଭିତରେ ହୀରା ଥିଲେ ଲୋକନାଥ।
ଖଣ୍ଡେ ହାୱାଇ ଚପଲ, ଗୋଟେ ଧଳା ଧୋତି, ଗୋଟେ ଖଦଡ଼ ପଞ୍ଜାବୀ ପିନ୍ଧି ବୁଲୁଥିଲେ ଓଡ଼ିଶାର ଗାଁ ଗଣ୍ଡା। ଘରେ ଘରେ ପଚାରି ବୁଝୁଥିଲେ କାହାର ସୁଖ କ'ଣ, କାହାର ଦୁଃଖ କ'ଣ, କାହାର ଭଲ କ'ଣ, କାହାର ମନ୍ଦ କ'ଣ, କାହାର ସମୟ କ'ଣ, କାହାର ଅସମୟ କ'ଣ। ନିଜର ଅନୁଜମାନଙ୍କୁ, ନିଜର ଅନୁଚରମାନଙ୍କୁ, ନିଜର ସହକର୍ମୀମାନଙ୍କୁ ସେ ତାଙ୍କ ଭଳି ହେବାକୁ ବାଧ୍ୟ କରିଥିଲେ। ଲୋକନାଥ ଚୌଧୁରୀଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ହଜାର ହଜାର ରାଜନେତା ଲୋକନାଥ ବାବୁଙ୍କ ବିଚାରରେ ନିଜକୁ ସାମିଲ କରିଥିଲେ। ଲୋକନାଥ ଚୌଧୁରୀଙ୍କୁ ଅନେକ ସମୟରେ ଜାତୀୟ ସ୍ତରରେ ଅନେକ ପଦବୀ ଯଚାଯାଇଥିଲା। ଲୋକନାଥ ଚୌଧୁରୀ କ୍ୱଚିତ ପଦବୀ ଗ୍ରହଣ କରୁଥିଲେ, ତାହା ପୁଣି ନିଜ ଅସହାୟତା ଏବଂ ପାର୍ଟିର ବାଧ୍ୟବାଧକତା ପାଇଁ। ସବୁବେଳେ ସେ ବିଚାର କରୁଥିଲେ, ମୁଁ ଓଡ଼ିଶା ପାଇଁ କାମ କରୁଛି, ଓଡ଼ିଶା ପାଇଁ କରିବି, ମୋତେ ମୋ ଭାଇମାନଙ୍କୁ, ସାଙ୍ଗମାନଙ୍କ ପାଇଁ କାମ କରିବାକୁ ଦିଅ। ମୁଁ ଦିଲ୍ଲୀରେ ତାଙ୍କ ପାଇଁ ପ୍ରତିନିଧି ହେଇ ଆସିଛି। ଦିଲ୍ଲୀରେ ନିଜ ସମ୍ପତ୍ତି ବଢ଼େଇବାକୁ ନୁହଁ କି ଦିଲ୍ଲୀରେ ନିଜ ସତ୍ତାକୁ ବିକଶିତ କରିବାକୁ ନୁହଁ, ବରଂ ମୁଁ ଆସିଛି ମୋ ଭାଇ, ମୋ ପୁଅ, ମୋ ସାଙ୍ଗ, ମୋ ସାଥୀ, ମୋ ପୁତୁରା, ମୋ ସହିତ ନୀତି ଯୋଡ଼ି ହୋଇଥିବା ଅନେକ ଲୋକଙ୍କର କଲ୍ୟାଣ ପାଇଁ। କୁହାଯାଏ ଥରେ ଖୁସୱନ୍ତ ସିଂଙ୍କ ଭଳି ଜଣେ ପ୍ରଥିତଯଶା ଲେଖକ ଲୋକନାଥ ଚୌଧୁରୀଙ୍କୁ ପଚାରିଥିଲେ, ଆଜିର ଭଳି ଦିନରେ ଆପଣଙ୍କ ଭଳି ଫକୀର ନେତା ବିରଳ, ଆଗାମୀ ସମୟର ନେତାମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ? ଲୋକନାଥ ଚୌଧୁରୀଙ୍କ ଉତ୍ତର ଥିଲା, ନେତା ନିଜ ପାଇଁ ନୁହଁ, ଜନତାଙ୍କ ପାଇଁ ହୁଅ, କାରଣ ଜନତା ହିଁ ତମ ନେତା ପଦର ସ୍ରଷ୍ଟା। ଆଜି ଯେତେବେଳେ ଇଲେକ୍ସନ ପୂର୍ବଦିନ ରାତିରେ କୋଟି କୋଟି ଟଙ୍କା ବଣ୍ଟାଯାଏ, ରୁଟି ଓଲଟିବା ପରି ବଦଳିଯାଏ ଭୋଟରେ ଠିଆ ହେଇଥିବା ପ୍ରତିଯୋଗୀ ବା ରାଜନେତାଙ୍କର ଭାଗ୍ୟ ପଇସାର ବିନିମୟରେ, ଶାଢ଼ୀର ବିନିମୟରେ, ମଦର ବିନିମୟରେ, ଟଙ୍କାର ବିନିମୟରେ, ସେତେବେଳେ ଢେର ମନେ ପଡ଼ନ୍ତି ଲୋକନାଥ ଚୌଧୁରୀ। ତାଙ୍କୁ କେହି ଯଦି କହେ ଇଲେକ୍ସନ 2 ଦିନ ଆପଣ କାମ କରନ୍ତୁ, ଏହା କରିବାକୁ ପଡ଼ିବ, ସେୟା କରିବାକୁ ପଡ଼ିବ, ହସି ଦେଇ କହନ୍ତି 2 ଦିନ କାମ କଲେ କ'ଣ ହେବ? ଯଦି ମୁଁ ପ୍ରକୃତରେ 5 ବର୍ଷ କାଳ କାମ କରିଛି, ମୋ ଲୋକ ମୋ 5 ବର୍ଷ କାମର ମୂଲ୍ୟ ଦେବେ। ଆଉ ଲୋକନାଥ ଚୌଧୁରୀଙ୍କୁ ତାଙ୍କ କାମର ମୂଲ୍ୟ ପ୍ରତି ମୁହୂର୍ତ୍ତ ହିଁ ମିଳି ଆସିଥିଲା। ଲୋକନାଥ ଚୌଧୁରୀଙ୍କର ଗୋଟେ ସୁଖୀ ପରିବାର ଥିଲା। ଏମିତିରେ ସାମନ୍ତ ପରିବାରରୁ ଆସିଥିଲେ, ଜମିଦାର ପରିବାରରୁ ଆସିଥିଲେ, କିନ୍ତୁ ତାଙ୍କ ପରିବାରକୁ ମଧ୍ୟ ସେମାନଙ୍କ ନୀତି ଏବଂ ଆଦର୍ଶ ଦ୍ୱାରା ଅନୁପ୍ରାଣିତ କରିଥିଲେ। ଲୋକନାଥ ଚୌଧୁରୀଙ୍କର ଗୋଟେ ସୁଖୀ ପରିବାର ଥିଲା। ଏମିତିରେ ସାମନ୍ତ ପରିବାରରୁ ଆସିଥିଲେ, ଜମିଦାର ପରିବାରରୁ ଆସିଥିଲେ, କିନ୍ତୁ ତାଙ୍କ ପରିବାରକୁ ମଧ୍ୟ ସେମାନଙ୍କ ନୀତି ଏବଂ ଆଦର୍ଶ ଦ୍ୱାରା ଅନୁପ୍ରାଣିତ କରିଥିଲେ। କୁହାଯାଏ ଅନେକ ଭୂମିହରାଙ୍କୁ ଲୋକନାଥ ନିଜର ଭୂମି ଦାନରେ ଦେଇଥିଲେ। ଏମିତିକି ତାଙ୍କ ଘରେ କାମ କରୁଥିବା ଚାକର ବାକରମାନେ ମଧ୍ୟ କେମିତି ରହିବେ ତାର ବ୍ୟବସ୍ଥା କରୁଥିଲେ। ଥରେ ଅଳ୍ପ ଗୋଟିଏ ଭୂମିକୁ ତାଙ୍କର ଜଣେ ବିଶ୍ୱସ୍ତ ଚାକରକୁ ଦେଲେ। ଚାକର ମନ ଊଣା କଲା, ଏତିକି ଜମିରେ କେତେ ଫସଲ ହେବ ଯେ, ମୁଁ ଆକୁ ନେଇ କ'ଣ କରିବି? ଲୋକନାଥ ଚୌଧୁରୀ ହସିକି କହିଲେ, ଏ ଜମିରେ କେତେ ଫସଲ ହେବ ଏକଥା ଲୋକନାଥ ଚୌଧୁରୀ ନଥିଲା ବେଳେ ତୁ 30 ବର୍ଷ ପରେ ତୋ ପିଲା ଛୁଆ ଭାବିବେ। ଆପଣ ବିଶ୍ୱାସ କରନ୍ତୁ, ରାସ୍ତା କଡ଼ରେ ନିଜ ଚାକରକୁ ସେ ଯେଉଁ ଜାଗା ଦେଇଥିଲେ, ଆଜି ତାଙ୍କ ଘରର ଚାକର ଯେଉଁ ମାର୍କେଟ ବିଲ୍ଡିଂ ତିଆରି କରିଛି, ମାସକୁ 2 ଲକ୍ଷ ଲେଖା ଟଙ୍କା ରୋଜଗାର କରିଛନ୍ତି। ଏ ଅଧମ ନିଜେ ତାଙ୍କ ଘରର ଭୃତ୍ୟ ଥିବା ବ୍ୟକ୍ତି ଜଣଙ୍କର ପୁଅ ସହିତ କଥା ହେଇଛି ଆଉ ଏକଥା ଶୁଣିଛି। ଅତଏବ ଏତେ ଦୂରଦୃଷ୍ଟି ସମ୍ପନ୍ନ ଥିଲେ ଲୋକନାଥ ଚୌଧୁରୀ। ଅହରହ ଏରସମା, ପାରାଦୀପ, ବାଲିକୁଦା, କୁଜଙ୍ଗ, ରାହମା, ତିର୍ତ୍ତୋଲ ଏ ଅଞ୍ଚଳର ବିକାଶର କଥା ଭାବୁଥିଲେ। ତାଙ୍କର ପ୍ରିୟତମ ସ୍ଥାନ ଥିଲା କୁଜଙ୍ଗର କମ୍ୟୁନିଷ୍ଟ ପାର୍ଟି ଅଫିସ, ଯେଉଁଠି ତାଙ୍କ ପରି ଅନେକ ଫକୀର ଏକାଠି ହେଉଥିଲେ, ଯେଉଁଠି ମାର୍କ୍ସଙ୍କ ସାହିତ୍ୟକୁ ନେଇ ଆଲୋଚନା ଚାଲୁଥିଲା, ଯେଉଁଠି ଲେନିନ୍ ଷ୍ଟାଲିନଙ୍କ ବିଚାରକୁ ନେଇ ଆଲୋଚନା ଚାଲୁଥିଲା, ଯେଉଁଠି ପୃଥିବୀର ଅନେକ ବିଶ୍ୱସ୍ତରୀୟ ସାହିତ୍ୟକୁ ନେଇ ସାହିତ୍ୟ ପାଠ ଚାଲୁଥିଲା, ଆଲୋଚନା ପର୍ଯ୍ୟାଲୋଚନା ଚାଲୁଥିଲା। କହିବାକୁ ଗଲେ ଲୋକନାଥ ଚୌଧୁରୀ ଜଣେ ବୁଦ୍ଧିଦୀପ୍ତ ପ୍ରତିଭା ଥିଲେ, ଜଣେ ବୁଦ୍ଧିଜୀବୀ ଥିଲେ। ଲୋକନାଥ ଚୌଧୁରୀ କୋଟିଏରେ ଗୋଟିଏ ଥିଲେ, ତାଙ୍କର କିଛି ବିକଳ୍ପ ନଥିଲା। ସାରା ଜୀବନ ନିଜକୁ ରାଜନୀତିରେ ସମର୍ପି ଦେଇଥିଲେ। ବିଭିନ୍ନ ପଦପଦବୀ ମଣ୍ଡନ କଲେ ମଧ୍ୟ କେବେ କାହାଠୁ ସେ ଟଙ୍କାଟେ ନେବା ଏକଥା କେହି ଶୁଣିନଥିଲେ। ଅହରହ ଲୋକଙ୍କର ଥିଲେ ସେ, ଲୋକଙ୍କର, ଲୋକଙ୍କ ପାଇଁ ଏବଂ ଲୋକଙ୍କ ଦ୍ୱାରା ଏକଥା ସେ ନିଜେ ପ୍ରମାଣିତ କରିଦେଇଥିଲେ। ଯେବେ ଯେବେ କମ୍ୟୁନିଷ୍ଟ ସହିତ ଜନତା ଦଳର ସନ୍ଧି ହେଉଥିଲା, ବୁଝାମଣା ହେଉଥିଲା ପଦବୀ ପାଇଁ, ସେତେବେଳେ ଲୋକନାଥ ଚୌଧୁରୀ ସେଇ କମ୍ୟୁନିଷ୍ଟର ବିଚାରକୁ ହିଁ ବିନିମୟ କରୁଥିଲେ।
ଏବଂ ସିଏ ଭରସା କରୁଥିଲେ, ଆମ ସହିତ ଆଉ କେହି ସନ୍ଧି କରୁନି, ଆମ ବିଚାର ସହିତ କରୁଛି। ମୋତେ ପଛେ ପଦବୀ ନ ମିଳିଲା ନାହିଁ, ମୋ ବିଚାରକୁ ମୁଁ ଅସ୍ୱୀକାର କରିପାରିବି ନାହିଁ। ସତରେ ସାରା ଜୀବନ ନିଜ ବିଚାରକୁ ଲୋକନାଥ ଅସ୍ୱୀକାର କରିନଥିଲେ ଏବଂ ଅଞ୍ଚଳବାସୀ ମଧ୍ୟ ଲୋକନାଥଙ୍କୁ ସେମିତି ସଫଳତା ପ୍ରଦାନ କରିଥିଲେ। ପାରାଦୀପ ବନ୍ଦରର କଥା କହିଲେ, ଲୋକନାଥ ଚୌଧୁରୀଙ୍କର ପାରାଦୀପ ବନ୍ଦର ପାଇଁ ଥିଲା ଅନେକ ଅବଦାନ। ଜାତୀୟ ରାଜପଥ, ଚଣ୍ଡିଖୋଲ ପାରାଦୀପ ରାସ୍ତା ଏସବୁ ନିର୍ମାଣ ସମୟରେ ମଧ୍ୟ ତାଙ୍କ ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ବିଭିନ୍ନ ସ୍କୁଲ କଲେଜର ଗରିବ ଆଉ ମେଧାବୀ ଛାତ୍ରମାନଙ୍କୁ ବ୍ୟକ୍ତିଗତ ଭାବେ ଅର୍ଥ ପ୍ରଦାନ କରି, ସାହାଯ୍ୟ ପ୍ରଦାନ କରି ସେ ତାଙ୍କର କ୍ୟାରିୟର ନିର୍ମାଣ କରୁଥିଲେ। ଲୋକନାଥ ଚୌଧୁରୀଙ୍କର ଏହି ମହାନତାକୁ ଦେଖି ଆଖପାଖ ନେତା ବହୁତ ଈର୍ଷାଳୁ ମଧ୍ୟ ହେଉଥିଲେ। ତାଙ୍କର ଅନେକ ଶତ୍ରୁ ମଧ୍ୟ ଥିଲେ। ସେ କିନ୍ତୁ ସାଧାରଣ ଜୀବନଯାପନ କରୁଥିଲେ। ତାଙ୍କୁ କେହି ଜଣେ ପଚାରିଲା, ଆପଣ ଏତେ ସରଳ, ଏତେ ସହଜ ଜୀବନ ଜିଅନ୍ତି, ଆପଣଙ୍କର ପୁଣି ଶତ୍ରୁ ଆସିଲେ କେଉଁଠି? ଲୋକନାଥ ହସିକି ଉତ୍ତର ଦେଲେ, ଆପଣ ରାମାୟଣ ପଢ଼ିଛନ୍ତି? ରାମ ମର୍ଯ୍ୟାଦା ପୁରୁଷୋତ୍ତମ, ଜଗତ ଯାହାଙ୍କୁ ଭଗବାନ କହି ପୂଜା କରେ, ଯାହାଙ୍କ ପତ୍ନୀ ଦେବୀ ଭଗବତୀ ସୀତା, ଯାହାଙ୍କ ଭ୍ରାତା ସ୍ୱୟଂ ଅନନ୍ତ ଲକ୍ଷ୍ମଣ, ଯାହାଙ୍କ ପୁତ୍ର ଲବକୁଶ, ଯାହାଙ୍କ ପିତାମାତା ଦଶରଥ, କୈକେୟୀ, କୌଶଲ୍ୟା, ସୁମିତ୍ରା, ଯିଏ ଗୁଣ୍ଡୁଚି ପିଠିରେ ଆଉଁସି ଦେଲେ ମଧ୍ୟ ଗୁଣ୍ଡୁଚିର ତିନିଟା ଗାର ପଡ଼ିଯାଏ, ଯିଏ ପାଣି ଉପରେ ପଥରକୁ ଭସେଇ ପାରନ୍ତି, ଯିଏ ରାବଣ ଭଳି ଯୋଦ୍ଧାକୁ ବି ହରେଇ ପାରନ୍ତି, ତାଙ୍କର ବି ତ ବାଳି ପରି ରାବଣ ପରି ଶତ୍ରୁ ଥିଲେ। ଗୋଟେ ଶତ୍ରୁବିହୀନ ପୃଥିବୀରେ ରହିବା ସମ୍ଭବ ନୁହଁ। ସେତେ ଦିନ ଯାଏଁ ତୁମର ଶତ୍ରୁ ରହିବେ, ଯେତେ ଦିନ ଯାଏଁ ତୁମ ପାଖରେ ବିକାଶ ଅଛି, ଯେତେ ଦିନ ଯାଏଁ ତୁମ ପାଖରେ ସମୃଦ୍ଧି ଅଛି, ଯେତେ ଦିନ ଯାଏଁ ତୁମ ପାଖରେ ଅନ୍ୟମାନଙ୍କର ଇଚ୍ଛା କରିବା କାମ କରିବାକୁ କିଛି ନା କିଛି ଇଚ୍ଛା ଅଛି। ଦର୍ଶକ ବନ୍ଧୁ, ବଡ଼ ଲୋକଙ୍କ ପିଲାଦିନ କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ଅନେକ ମହାପୁରୁଷଙ୍କ ବିଷୟରେ କଥା ହେଇଛୁ। ଆଜି କଥାରେ କଥାରେ ଆମେ କଥା ହେଉଥିଲେ ବିଶିଷ୍ଟ ସାମ୍ୟବାଦୀ ନେତା, କମ୍ୟୁନିଷ୍ଟ ନେତା କମ୍ରେଡ ଲୋକନାଥ ଚୌଧୁରୀଙ୍କ ବିଷୟରେ। କମ୍ରେଡ ଲୋକନାଥ ଚୌଧୁରୀ ପରବର୍ତ୍ତୀ ମୁହୂର୍ତ୍ତରେ ରାଜନୀତିରୁ କିଛି ଦିନ ପାଇଁ ସନ୍ନ୍ୟାସ ନେଲେ। ସନ୍ନ୍ୟାସ ନେଲେ ବୋଲି କହିବା ଭୁଲ ହେବ, ତାଙ୍କ ଶରୀର ଅସୁସ୍ଥ ହୋଇପଡ଼ିଲା। ଅସୁସ୍ଥତା କାରଣରୁ ସବୁଦିନ ପାଇଁ ଆଖି ବୁଜିଲେ କମ୍ରେଡ ଲୋକନାଥ ଚୌଧୁରୀ। କିନ୍ତୁ ତାଙ୍କ ସାହିତ୍ୟ, ତାଙ୍କ ବିଚାର ଆଜି ବି ଅମ୍ଳଜାନ ପରି ଘୁରି ବୁଲୁଛି ବାୟୁମଣ୍ଡଳରେ, ପ୍ରେରଣା ଦେଉଛି ସଭିଙ୍କୁ। ଆଶା କରିବି କମ୍ରେଡ ଲୋକନାଥ ଚୌଧୁରୀଙ୍କର ଜୀବନ ଆପଣମାନଙ୍କୁ ସୁଖ, ଶାନ୍ତି ଏବଂ ଆନନ୍ଦର ମାର୍ଗ ଦେଖାଇବ। ବଡ଼ ଲୋକଙ୍କ ପିଲାଦିନର କାର୍ଯ୍ୟକ୍ରମରୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ଏଇଠୁ ବିଦାୟ ନେଉଛି। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।